ଏଇ ବର୍ଷା ପାଗରେ ମୁଁ ପଳେଇ ଆସିଥିଲି ଜାମଶୁଳି ଛକକୁ ଲସି ଖାଇବା ପାଇଁ। ଆପଣମାନେ ଖାଇବ ଯଦି ଆସ। ତ ଆଜି ମୁଁ ପଳେଇ ଆସିଥିଲି ଜାମଶୁଳି ଛକକୁ ଲସି ଖାଇବା ପାଇଁ। ଆଉ ଭାଇଙ୍କ ଲସି ବହୁତ ଫେମସ, ଆଉ ସେଥିପାଇଁ ଆମେ ଫଟାଫଟ ପଳେଇ ଆସିଥିଲୁ। ଆମ ଘର ପାଖରୁ ପାଖାପାଖି ଡିଷ୍ଟାନ୍ସ 40 କିଲୋମିଟର ପାଖାପାଖି। ଆଉ ଏଠି କଣ ଗୋଟେ ଗ୍ଲାସରେ ପୁରା ପେଟ ପତା ହେଇଯାଏ ମୁଁ ଶୁଣିଛି। ତା ଆଗରୁ ଗୋଟେ ଥଣ୍ଡା ଖାଇଦବା, ହେଲେ ପଇସା ସରିଯିବ, ଥାଉ ଖାଇବା ନାହିଁ। ତ ଏବେ ବନଉଣିଆର କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଥିଲା। ଆପଣମାନେ ତ ବହୁତ ଜାଗାରେ ଖାଇଥିବେ, ଏଠି ଟିକେ ଅଲଗା ପ୍ରକାର ପୁରା। ଆଉ ପ୍ରାଇସ୍ ବି ସେତେ ବେଶୀ ନୁହେଁ, ସେମିତି ଏକା। ଆପଣମାନେ ତ ଦେଖିଥିବେ ବହୁତ ଜାଗାରେ ଖୋଲା ଦହି ଦିଅନ୍ତି, ଏନେ ଏଠି ସିଲପ୍ୟାକ୍ ଦହି ଦିଅନ୍ତି। ଏବେ ତ କିଛି ନୁହେଁ, ଆଗକୁ ବହୁତ ଅଛି। ଆଉ ଲସିରେ ଫାର୍ଷ୍ଟ ଟାଇମ୍ ପାଇଁ ପନିର ଦିଆ ହଉଛି, ପ୍ୟାକେଟ ବାଲା ପନିର। ଆଉ ଆମେ ଦେଇଥିଲୁ ଦିଟା ଅର୍ଡର, କାଜୁ, କିସମିସ, ବାଦାମ, ଆହୁରି ଭାଇ କେତେ ରକମ ଚେରି ଫେରି କେତେ ରକମ ଦଉଛନ୍ତି ସବୁ। ମତେ ଲାଗୁଛି ଭାଇ ବୋଧେ ଲସି କରାର କ୍ୱାଲିଫିକେସନ କରିଛନ୍ତି। ଆଉ ଆପଣମାନେ ଭାବୁଥିବେ ଗ୍ଲାସ ଗୁଡ଼ା ଛୋଟ ଛୋଟ, ସେଥିପାଇଁ ବେଶୀ ଜିନିଷ ଦଉଛନ୍ତି। ସେମିତି ନୁହେଁ, ଆପଣମାନେ ଆସନ୍ତୁ, ଗ୍ଲାସ ବହୁତ ବଡ ଅଛି, ଖାଇବା ପାଇଁ ପୁରା ସଫିସିଏଣ୍ଟ ଖାଇବା। ଆଉ ଆପଣମାନେ ପ୍ଲିଜ କମେଣ୍ଟ କରିବେ ମୋ ଭିଡିଓ କେମିତି ଲାଗେ। ଆପଣମାନେ ବିଶ୍ୱାସ କରିବେନି, ଖାଇକି ମଜା ଆସିଗଲା ପୁରା। ଖାଇବ ଯଦି ଏମିତି ହିଁ ଲସି ଖାଇବ ମୋ ହିସାବର। ଆପଣମାନେ ପ୍ରାଇସ୍ ଜାଣିଲେ ପୁରା ଅବାକ ହେଇଯିବେ। ପ୍ରାଇସ୍ ହଉଛି 30 ଟଙ୍କା। ଆଉ ଆପଣମାନେ ଯଦି କେବେ ଆସୁଛନ୍ତି, ମତେ ଟିକେ କମେଣ୍ଟରେ ଜଣେଇଦେବେ, ମୁଁ ବି ପଳେଇ ଆସିବି। ଆଉ ଜାଗାଟି ହଉଛି ଜାମଶୁଳି ପୁରା ଛକ ମଥାରେ ବାଁ ପଟେ ପଡିବ। ଆଉ ଆପଣମାନେ ଯଦି ଲୋକେସନ ମାରୁଛନ୍ତି, ଶ୍ରୀ ଜଗନ୍ନାଥ ଲସି ହାଉସ, ଜାମଶୁଳି ଛକ।